ସହିତ ମୁଁ ଦେଖନ୍ତୁ, ମୁଁ କାଚ ଗୁଟି ଖେଳୁଛି। ଆଉ ପିଲା ବେଳେ ବି ଖେଳୁଥିଲି, ଆଜି ଟିକେ ମନ ହେଲା ଖେଳିବା ପାଇଁ। ଆସନ୍ତୁ କ୍ୟାମେରାମ୍ୟାନ୍, ଏପଟକୁ ଫୋକସ୍ କର, ବତାଅ। ଭାଉଜ ତ ଆସିକି ଆମ ଘର ପାଖରେ ବସିଛି, କହୁଛି ମତେ ମେଡିକାଲ ନେଇ ଚାଲା, ମୁଁ ଆଉ ବଞ୍ଚିମିନି। ଆଉ ଠାକୁରଙ୍କୁ ଆପଣ ମାନେ ଭଗବାନଙ୍କୁ ଡାକନ୍ତୁ, ଭାଉଜର ଜଲ୍ଦି ଭଲ ହେଇଯାଉ ଦେହଟା। ସେ କ'ଣ କରିପାରିବ? ସେ ତ ନିରୀହ ପଶୁ, ସେ ତ କିଛି ଜାଣିନି। ଆଉ ଅବିବେକୀ ମଣିଷ ତ ଏମିତି ଅବସ୍ଥା ତାର କରିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ତ ସେମିତି ଭଲ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କରୁଛନ୍ତି। ଆଉ ଭାଉଜ ତ ଆସିକି ଆମ ଘର ପାଖରେ ବସିଛି, କହୁଛି ମତେ ମେଡିକାଲ ନେଇ ଚାଲା, ମୁଁ ଆଉ ବଞ୍ଚିମିନି। ଆଉ କ'ଣ ହେଇଛି ଭାଉଜଙ୍କର, ତାଙ୍କୁ ପଚାରିକି ବୁଝିବା। କ'ଣ ହେଇଛି ଭାଉଜ? କ'ଣ ହେଇଛି?
ଜର।
ଜ୍ୱର ହେଇଛି। ଜ୍ୱର ହେଇଛି, ମେଡିସିନ ଖାଇନୁ କି? ଦେଖନ୍ତୁ ସାଙ୍ଗମାନେ, କେମିତି ବସିଛି, ଯେମିତି ଆଉ ନାହିଁ, ଆଉ ନାହିଁ।
ଖାଇନି ନା, ଖାଇଛି, କାହିଁ ଛାଡୁନି।
ଛାଡୁନି। ଇଏ ବା ଗୋଟେ। ଆଉ ବର୍ତ୍ତମାନ ଏଇ ଏବେକା ଏଇ ଯୋଉ ବର୍ଷା ଦିନ ଆସିଲା, ଏବେ ଗୋଟେ ସମସ୍ତଙ୍କୁ ସବୁ ଗାଁରେ ମୁଁ ଦେଖିତେ ପାଉଛି, ସମସ୍ତଙ୍କୁ ଗୋଟେ ଭାଇରସ ଟାଇପର ଜ୍ୱର ଆସୁଛି। ଆଉ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ। କାହିଁକିନା ଅଜାର ଗାଁରେ ମୁଁ ଦେଖିଥିଲି, ଅଜାକୁ ନେଇକି ଯାଇଥିଲି ମେଡିକାଲ, ଅଜାକୁ ବି ଜ୍ୱର ହେଇଥିଲା। ଆଉ ସେଠି ସମସ୍ତଙ୍କ ଗୋଟେ ଗୋଟେ ସମସ୍ତଙ୍କୁ ଜ୍ୱର ହେଇଥିଲା, ସମସ୍ତେ ଯାଇଥିଲେ ମେଡିସିନ ଆଉ କିଏ ଇଞ୍ଜେକ୍ସନ ନେଇକି ଭଲ ହେଇଥିଲେ। ଆଉ ତାପରେ ଆମ ଏଠି ପହରଦିନ ଅମୁକୁ ଜ୍ୱର ହେଇଥିଲା, ଅମୁ ପାଇଁ ମେଡିସିନ ଆସିଥିଲା, ଅମୁ ମେଡିସିନ ଖାଇ ତାର ଟିକେ ଭଲ। ତାପରେ ଦେଖିଲା ବେଳକୁ ଭାଉଜର ଏମିତି ଅବସ୍ଥା। ଆଉ ପୁଣି ଭାଉଜ ମେଡିସିନ ଖାଇଥିଲା, ମେଡିସିନ ଖାଇଲା ପରେ ତାକୁ ଏବେ କମିଛି, ଅଳ୍ପ କମିଛି। ତାପରେ ପୁଣି ବି ଆଉ ଯିବ ବୋଧେ ଆଣିବା ପାଇଁ ମେଡିସିନ। ଆଉ ଯଦି ମେଡିସିନରେ ନ କମେ, ତାହେଲେ ଆପଣମାନେ ଗୋଟେ କାମ କରିବେ, ଯଦି ଆପଣ ଗାଁରେ ଏମିତି ହେଇଥିବ, ତାହେଲେ ନିହାତି ଇଞ୍ଜେକ୍ସନ ନେଇଯାଆନ୍ତୁ। ଇଞ୍ଜେକ୍ସନ ସବୁଠାରୁ ବେଷ୍ଟ, କାହିଁକିନା ଇଞ୍ଜେକ୍ସନ ନେଲେ ଜଲ୍ଦି କମିଯିବ ଜ୍ୱର। ଆଉ ଇଏ ଯୋଉ ଜ୍ୱର ହଉଛି, ସେ ଜ୍ୱରରେ ଲୋକମାନେ ଉଠି ବସି ପାରୁନାହାନ୍ତି, ବହୁତ ଜୋରସେ ଘୋଳା ବିନ୍ଧା ହଉଛି। ଆଉ ତୋତେ କେମିତି ଫିଲ୍ ହଉଛି? ମୁଣ୍ଡ ପୁରା ମୁଣ୍ଡ ଯେମିତି ଭାରି ଭାରି ଲାଗୁଛି ନା? ଦେଖନ୍ତୁ, ସବୁବେଳେ ଯିଏ ହସିକି ପୁରା ଭିଡିଓ କରେ, ଆଜି ଦେଖ ଭାଉଜ କେମିତି ଅବସ୍ଥାରେ ଭିଡିଓ କରୁଛି। ଆଉ ପୁରା ଦେହଟା ଆଉ ଆପଣମାନେ ଜାଣିଥିବେ, ଯଦି ଆପଣଙ୍କୁ ଜ୍ୱର ହଉଛି, ଥଣ୍ଡା ହଉଛି କିମ୍ବା ଦେହ ଖରାପ ହଉଛି, ତାହେଲେ ଆପଣମାନଙ୍କର ପରିସ୍ଥିତି କେମିତି ହେଇଥିବ ଆପଣମାନେ ନିହାତି ଜାଣିଥିବେ। ଆଉ କୋଉଠି କାମ କରତେ ବି ଇଚ୍ଛା ହବନି କି ଖାଇବା ପିଇବା ସବୁ କିଛି ଭୁଲିଯିବେ। ଆଉ ସେମିତି ସମସ୍ତଙ୍କର ଭାଉଜର ବି ଅବସ୍ଥା ସେମିତି। ଆଉ ଠାକୁରଙ୍କୁ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଭାଉଜର ଜଲ୍ଦି ଭଲ ହେଇଯାଉ, ଦେହଟା ଭଲ ହେଇଯାଉ। ଆଉ ପୂର୍ବ ଭିଡ଼ିଓ ଭଳି ଯେମିତି ଭାଉଜ ପୁରା ହସ ଖୁସିରେ ଭିଡ଼ିଓ ବନାଏ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେ, ସେମିତି ଯେମିତି ୟା ପରେ ଯୋଉ ମୁଁ ନେକ୍ସଟ ଭିଡ଼ିଓଟେ ବନେଇବି, ସେମିତି ଯେମିତି ଭାଉଜ ପୁରା ହସ ଖୁସିରେ ଭିଡ଼ିଓ ବନଉଥିବ, ତା ଦେହଟା ଭଲ ହେଇଯାଉ। ଆପଣମାନେ ସମସ୍ତେ ନିହାତି ଭଗବାନଙ୍କୁ ଡାକନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଷେଣ୍ଢଟି କେତେ କଷ୍ଟରେ ଅଛି। ତା ଗୋଡ଼ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସାର୍ଙ୍କୁ ଫୋନ୍ ହେଇଥିଲା, ସାର୍ ଏବେ ଆସିବେ, ଆଉ କିଛି ସମୟ ପରେ ଆସିବେ। ତାପରେ ତାର ଯାହା ବି ଟ୍ରିଟମେଣ୍ଟ ହେବା କଥା ହେବ। ଆଉ ଆମର ଯେତିକି ଛୁଆ ସବୁ ରହିଲେ, ଯେଉଁ କାହ୍ନା, ବବୁଲୁ, ବାପୁନୁ ଏସବୁ ରହିଲେ, ସେ ବହୁତ ୟାଙ୍କର ସେବା ବହୁତ ଭଲସେ କରୁଛନ୍ତି। ଆମେମାନେ ତ ରହିପାରୁନାହାନ୍ତି, ଆମେ ତ କୁଆଡ଼େ ପଳେଇ ଯାଉଛୁ, କିନ୍ତୁ ସେମାନେ ସବୁବେଳେ ଆସି ଏଠି ବହୁତ ଭଲ ସେବା କରୁଛନ୍ତି। ଆଉ ଏ ଦେଖନ୍ତୁ, ଏଇ ଯିଏ ଚାରିଆଡ଼େ ବୁଲିବା କଥା, କିନ୍ତୁ ସିଏ ଆଜି ଗୋଟେ ଭଙ୍ଗା ଘରେ ସେ ତାର ପଡ଼ିକି ରହିଛି। ଆଉ ସେ କ'ଣ କରିପାରିବ? ସେ ତ ନିରୀହ ପଶୁ, ସେ ତ କିଛି ଜାଣିନି। ଆଉ ଅବିବେକୀ ମଣିଷ ତ ଏମିତି ଅବସ୍ଥା ତାର କରିଛି। ଯେଉଁ ଲୋକଟି ଏମିତି ଅବସ୍ଥା କରିଛି, ସେ ଥରେ ୟା ମୁହଁକୁ ଦେଖିଲେ ତାକୁ କ'ଣ ମନରେ ଦୟା ଆସୁନି ନା କ'ଣ? ଦେଖନ୍ତୁ କେମିତି ଅବସ୍ଥାରେ ପଡ଼ିଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ କି ଯେମିତି ଜଲ୍ଦି ଜଲ୍ଦି ଇଏ ଷେଣ୍ଢଟି ବହୁତ ଜଲ୍ଦି ଠିକ୍ ହେଇଯାଉ। ଆଉ ସେ ତାର ନିଜେ ଚରି ବୁଲିକି ସେ ତାର ନିଜେ ଖାଉ। ଏଠି ଗୋଟେ ଜାଗାରେ ପଡ଼ିଛି, ତାକୁ ଖାଇବା ପାଇଁ ବି ରୁଚୁ ନଥିବ। ଆମେ ଯେମିତି ଆମ ଦେହ ଖରାପ ହେଲେ ଆମର ଯେମିତି ଅବସ୍ଥା ହୁଏ, ୟାର ମଧ୍ୟ ସେମିତି ଅବସ୍ଥା। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆପଣମାନଙ୍କ ପିଲା ଦିନର କଥା ମନେ ପକେଇଦେବି। ଆପଣମାନେ ଦେଖନ୍ତୁ। ଆଉ ଏଇଟା ହେଉଛି ତ ଆମର ଠାକୁର ଘର। ଆଉ ଦେଖନ୍ତୁ ଛୁଆମାନେ ସବୁ କ'ଣ କରୁଛନ୍ତି। କ'ଣ କରୁଛ ଏବେ? ଗୁଟି ଖେଳୁଛ। ଦେଖ, ଆମେ ବି ଛୁଆବେଳେ ଏମିତି ଖେଳୁଥିଲୁ। ସ୍କୁଲରୁ ପଳେଇ ଆସିବୁ ଆଉ ଆସିକି ଖେଳିବୁ। ଏମାନେ ବି ସେଇଭଳିଆ ଦେଖ, ସ୍କୁଲରୁ ପଳେଇ ଆସୁଛନ୍ତି, ବାସ୍ ଖେଳୁଛନ୍ତି। ବାବନ ସବୁଠାରୁ ଏଠି ଭଲ ଖେଳେ କିଏ? ବାବନ। ଓହୋ, ତାପରେ?
ସାଇ।
ସାଇ। ଓହୋ, ହଉ ମାନେ ଦେଖ କ'ଣ ଖେଳୁଛ, କ'ଣ ସେଟା ଖେଳୁଛ?
କାଚଗୁଲି।
କାଚଗୁଲି। ଆଉ ଆପଣମାନେ ତ ସାଙ୍ଗମାନେ, ଆପଣମାନେ ତ ଯଦି ଛୁଆବେଳେ ଖେଳିଥିବେ, ଏଇ ଗୁଟିକି ଯଦି ଖେଳିଥିବେ, ତାହେଲେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଛୁଆମାନେ ଏଠି ତ ଆସିଲା କ୍ଷଣି ସ୍କୁଲରୁ ପଳେଇ ଆସିବେ ଆଉ ଏଠି ଆସିକି ଖେଳିବେ ଏମିତି ଗୁଟି। ଆଉ ଆମ ବେଳେ ବି ଆମେ ବି ଏମିତି ସ୍କୁଲରୁ ପଳେଇ ଆସୁଥିଲୁ। ସ୍କୁଲରୁ ଆସିଲା କ୍ଷଣି ବ୍ୟାଗ ପତ୍ର ରଖିଦେଉଥିଲୁ ଘରେ। ତାପରେ ଆସିକି ଆମେ କ'ଣ କରୁଥିଲୁ ନା, ଏଠି କାଚ ଗୁଟି ଆମେ ଖେଳୁଥିଲୁ। ଆମ ସେପଟେ ଗୋଟେ ଅଛି କଇଁଥ ଗଛ ଗୋଟେ ଅଛି, ସେଇଠି ଆମେ ଘର ବନେଇ ଦେଇଥିଲୁ, ସେଇଠି ଆମେ ଖେଳୁଥିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ତ ଆମର ଠାକୁର ଘର। ଆଉ ଠାକୁର ଘରରେ ଏପଟ ଦେଖନ୍ତୁ ସବୁ ଲଗା ହେଇଛି, ସବୁ ଗେଣ୍ଡୁ ଫୁଲ ଗଛ ଲଗା ହେଇଛି। ଏଟା ବଢ଼ିଗଲେ, ଏବେ ଛୋଟ ଛୋଟ ହେଇଛି, ବଢ଼ିଗଲେ ସବୁ ପ୍ରକାର ଗଛ ଲଗା ହେଇଛି।
ଆଉ ଏଇଟା ବଢ଼ିଗଲେ ଗେଣ୍ଡୁ ଫୁଲ ଗଛ ପୁରା ମସ୍ତ ଲାଗିବ। ଆଉ ଏଇଟା ଦେଖନ୍ତୁ, ହେପଟରେ ବି ଲଗା ହେଇଛି, ଏପଟରେ ବି ଲଗା ହେଇଛି। ଏଇଟା ତ ଆମ ଠାକୁର ଘର, ମୁଁ ଦେଖେଇ ଦଉଛି ଆପଣଙ୍କୁ, ଠାକୁରକୁ ଟିକେ ଦେଖେଇ ଦଉଛି। ଆଉ ସନ୍ଧ୍ୟାବେଳକୁ ସବୁ ଏଠିକି ଆସନ୍ତି, ଏଠି ପୂଜା ହୁଏ। ଆଉ ଏଠି ସବୁ କୀର୍ତ୍ତନ ମାନେ ନାମ ଧରନ୍ତି। ଏଇଟା ତ ଆମର ହେଉଛି ହୁଣ୍ଡି ବାକ୍ସ। ଆଉ ଯିଏ ବି ମାନେ ସ୍ୱହସ୍ତରେ ଦାନ କରିବା ପାଇଁ ଚାହୁଁଛନ୍ତି, ନିହାତି ଏଠି ଦାନ କରିପାରିବେ ଏଇ ବକ୍ସରେ। ଆଉ ଇଏ ତ ହେଉଛି ଆମ ଶ୍ରୀ ପ୍ରଭୁ ଜଗନ୍ନାଥ। ବାସ୍। ତ ଆପଣମାନେ ଯଦି ଏମିତି ଖେଳ ଖେଳୁଥିବେ, କାଚ ଗୁଟି ଯଦି ଖେଳୁଥିବେ, ତାହେଲେ ନିହାତି ଗୋଟେ କମେଣ୍ଟ କରିବେ। ଆପଣଙ୍କର ପିଲାବେଳର କଥା ମୁଁ ଆଜି ମନେ ପକେଇଦେଲି। ମୋର ବି ଏମାନଙ୍କୁ ଦେଖି ବହୁତ ମନେ ହେଉଛି ଖେଳିବା ପାଇଁ, କିନ୍ତୁ ଆମେ ତ ବଡ଼ ହେଇସାରିଲୁଣି, ଆଉ ତ ଆମେ ଖେଳିବୁନି। ଆଉ ଛୁଆମାନେ ଖେଳୁଛନ୍ତି, ଆମେ ବସିକି ଏଠି, ମୁଁ ଆସିଥିଲି ଏପଟୁ ଦୋକାନକୁ ଆସିଥିଲି, ଆଉ ବସିକି ଏଠି ଦେଖୁଛି। ଆଉ ତ ଫାଇନାଲ ସାଙ୍ଗମାନେ, ଏମାନଙ୍କର ଖେଳ ଦେଖିକି ମତେ ବି ଇଚ୍ଛା ହେଲା ଖେଳିବା ପାଇଁ। ମୁଁ ଛୁଆମାନଙ୍କ ସହିତ, ମୁଁ ଦେଖନ୍ତୁ, ମୁଁ କାଚ ଗୁଟି ଖେଳୁଛି। ଆଉ ପିଲାବେଳେ ବି ଖେଳୁଥିଲି, ଆଜି ଟିକେ ମନ ହେଲା ଖେଳିବା ପାଇଁ। ଆସନ୍ତୁ କ୍ୟାମେରାମ୍ୟାନ୍, ଏପଟକୁ ଫୋକସ୍ କର। ବତାଅ।
ଏଇଟା।
ଗଡ଼ାଗଡ଼ି ଅଛି ନା?
ହଁ।
ତ ଫାଇନାଲ ଦେଖିବା ତ ସାଙ୍ଗମାନେ, ମୁଁ ବି ଜିତି ଯାଇଛି। ଏତିକି ଗୁଟି ମୋର ହେଇଗଲା, ଦେଖ, ଏତିକି ଗୁଟି ମୋର ହେଇଗଲା। ଆଉ କାହା ପାଖରେ କେତେ ଗୁଟି ଅଛି? ସମସ୍ତଙ୍କୁ ମୁଁ ହରେଇ ଦେଲି ସାଙ୍ଗମାନେ। ପିଲାବେଳେ ମୁଁ ଖେଳୁଥିଲି, ଆଜି ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ଖେଳିକି ସମସ୍ତଙ୍କୁ ମୁଁ ହରେଇ ଦେଇଛି। ତ ଫାଇନାଲ ସାଙ୍ଗମାନେ, ଯେତିକି ଗୁଟି ମୁଁ ଜିତିଥିଲି ସେମାନଙ୍କୁ ମୁଁ ଛୁଆମାନଙ୍କୁ ଦେଇଦେଲି। ଦେଖନ୍ତୁ, ଛୁଆମାନଙ୍କ ପାଖରେ ସବୁ ଗୁଟି ଅଛି, ସେମାନେ ଖେଳୁଥିଲେ। କାହିଁକିନା ମୁଁ ଏମିତି ଟାଇମ୍ ପାସ୍ ପାଇଁ ଏମାନଙ୍କ ସହିତ ମୁଁ ବସିକି ଦେଖୁଥିଲି, ଟାଇମ୍ ପାସ୍ ପାଇଁ ଏମାନଙ୍କ ସହିତ ଖେଳୁଥିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଦେଖନ୍ତୁ ମୋ ଟାଙ୍କ।
ଓକେ। ଆଉ ତ ସାଙ୍ଗମାନେ, ଆଉ ପିଲାମାନଙ୍କ କଥା ତ ଶୁଣିଲେ, ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.
Bye bye.